ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। 5/11/2022 ଆଜିର ବହୁତ ସାରା ଅଫିସିଆଲ ଅପଡେଟ୍ ଆସିଛି। ଚାଲନ୍ତୁ ଆମେ ସବୁକିଛି ଚିଠିକୁ ପଢ଼ି ନେବା। Government of Odisha SC ST Development Department ତରଫରୁ ଆଜିର ନୋଟିଫିକେସନ୍, ଯେଉଁଥିରେ କି ଦେଖନ୍ତୁ ଚିଠି ରହିଛି from Biswaranjan Samal, Special Secretary to Government, SC ST Development Department। ଏବଂ ଏ ଚିଠି ଯାଇଛି ଆପଣଙ୍କର to all collectors, Inspector of School, SSD Department ଏବଂ ସବୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ। ଏବଂ ଯେଉଁଥିରେ କି କୁହାଯାଇଛି organisation of the state level students festival, ଯାହାକି ଆପଣଙ୍କର Sarigi Phul 2022 guideline regarding। ଅର୍ଥାତ୍ ଆପଣଙ୍କର SC ST department ତରଫରୁ ଆପଣଙ୍କର ଯେଉଁ ଫେଷ୍ଟିଭାଲ ପାଳନ କରାଯିବ, ତାର ଗାଇଡ଼ଲାଇନ୍ ବିଷୟରେ ବର୍ତ୍ତମାନ ସମୟରେ ଯାହାକି ଡିଟେଲ୍ସରେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଆପଣଙ୍କର ଇନଫର୍ମେସନ୍ ଆସିଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଖାଇବା ପାଇଁ ଚାହୁଁଛି। ଇଏ ଚିଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ତରଫରୁ ବା ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରୁ ଇଏ ଚିଠି ରହିଛି। ଇଏ ଚିଠି ଯାଇଛି ଟୁ ଅଲ୍ the BEO, ସମସ୍ତ Block Education Officer, Headmaster of all government high school, government UG high school and Balasore district। ସବଜେକ୍ଟରେ କୁହାଯାଇଛି submission of information of initial appointment। Initial appointment ଯେଉଁମାନେ ଦେଖନ୍ତି ଆପଣଙ୍କର ଡେଟ୍ ରହିଛି 16/10/2022, GA ଆଉ PG department, Odisha, Bhubaneswar। ଯେଉଁଥିରେ କି ଆପଣଙ୍କର କୁହାଯାଇଛି ଦେଖନ୍ତୁ ଯେ with reference to the above notification by the Government of Odisha in GA and PG department and School and Mass Education Department, memo number ଦିଆଗଲା। ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ରୁଲ୍ 2013 ଅନୁସାରେ ଆପଣଙ୍କର ସ୍କୁଲ ଆଉ ଯେଉଁମାନେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଏବେ ପାଇଛନ୍ତି, ତ ସେମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ପ୍ରୋଫର୍ମା ଦିଆଯାଇଛି, ଯେଉଁଥିରେ କି ସେମାନଙ୍କର ଜଏନିଂ ଡିଟେଲ୍ସ ଦେବେ ଏବଂ ରେଗୁଲାର ପାଇଁ ସେମାନଙ୍କୁ ବର୍ତ୍ତମାନ ସମୟରେ ଯାହାକି ଚିଠି କରାଗଲା। ତାପରେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ବୁଢ଼ାପାଳ ତରଫରୁ ରହିଛି ଗୋଟିଏ ଆପଣଙ୍କର ରିକ୍ରୁଟମେଣ୍ଟ ସୁଯୋଗ, ଯେଉଁଥିରେ କି ଆପଣଙ୍କର ଡେଟ୍ ରହିଛି 19/11/2022, ସାଟରଡେ, 10ଟା ବେଳେ ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଏବଂ ଦେଖିବେ ଯଦି PGT ବାୟୋଲୋଜିରେ ଗୋଟିଏ ପୋଷ୍ଟ ଅଛି, TGT social ସାଇନ୍ସରେ ଗୋଟିଏ ପୋଷ୍ଟ ଅଛି, TGT ହିନ୍ଦୀରେ ଗୋଟିଏ ପୋଷ୍ଟ, TGT ସାଂସ୍କ୍ରିଟରେ ଗୋଟିଏ ପୋଷ୍ଟ। ରେମୁନେସନ୍ ଆପଣଙ୍କର PGT ପାଇଁ ରହିଛି 30,000 ଆଉ TGT ପାଇଁ ରହିଛି ଆପଣଙ୍କର 25,000। ଆପଣ ଅଫିସିଆଲ ସାଇଟ୍ ww.deogarh.nic.inକୁ ଯାଇ ମଧ୍ୟ ଆପଣମାନେ ଯାହାକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସାକ୍ଷାତକାର ମାଧ୍ୟମରେ ରହିବ ଇଏ ରିକ୍ରୁଟମେଣ୍ଟ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆପଣଙ୍କର ଆଜିର ଗୋଟିଏ ଇନଫର୍ମେସନ୍ ଆସିଛି, ଯାହାକି ଆପଣ ଯେଉଁମାନେ ବି ମାଇନିଂ ଡିପାର୍ଟମେଣ୍ଟ ବା ଜୁନିୟର ମାଇନିଂ ଅଫିସର ପାଇଁ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଫର୍ମ ଆପ୍ଲାଏ କରିଥିଲେ, ଟୋଟାଲ୍ ଆପଣଙ୍କର ସକ୍ସେସଫୁଲି ଆପ୍ଲିକେସନ୍ ସବମିଟ୍ ହେଇଛି 1278 ଏବଂ ରିଜେକ୍ଟ ହେଇଛି ଆପଣଙ୍କର 3521। ଏବଂ ଆପଣ ଯଦି ଦେଖିବେ, ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ଡେଟ୍ ଦେଇ ଦିଆଯାଇଛି, 9ଟା 15ରୁ 11ଟା 15 ପର୍ଯ୍ୟନ୍ତ ଆପଣଙ୍କର ପେପର ୱାନ୍ ହେବ ଏବଂ ପେପର ଟୁ ଆପଣଙ୍କର ସାଢ଼େ 12ଟାରୁ 2ଟା 30 ପର୍ଯ୍ୟନ୍ତ ହେବ। ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ ଆପଣ ww.ossc.gov.inକୁ। ତେବେ ଏହିଭଳି ସବୁଦିନ ପ୍ରତିଦିନ ଆପଣଙ୍କର ଅଫିସିଆଲ ଅପଡେଟ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଅପଡେଟ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।